ହାଇ ଫ୍ରେଣ୍ଡସ୍, ଆପଣ ଡ୍ରାଇଭିଂ ଲାଇସେନ୍ସ କି ଗାଡ଼ିର କିଛି କାଗଜପତ୍ର କାମ କରିବାକୁ ଆରଟିଓ ଅଫିସ୍ ଯାଉଛନ୍ତି କି? ତେବେ ଜାଣିନିଅନ୍ତୁ, ଓଡ଼ିଶା ସରକାର ଆଣୁଛନ୍ତି ନୂଆ ନିୟମ, ଯାହାଦ୍ୱାରା ଆପଣଙ୍କୁ ଆଉ ଆରଟିଓ ଅଫିସ୍ ଯିବାକୁ ପଡ଼ିବନି। ଆପଣ ସବୁକିଛି ଘରେ ବସି କରିପାରିବେ। ତ ଚାଲନ୍ତୁ ଜାଣିନେବା ଓଡ଼ିଶା ସରକାର କି ନିୟମ ଆଣୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 5ଟି ମନ୍ତ୍ରର ସଫଳ ପ୍ରୟୋଗ ବାଣିଜ୍ୟ ଓ ପରିବହନ ବିଭାଗରେ କାମ କରାଯାଉଛି। ଏ ସମ୍ପର୍କିତ ଏକ ସମୀକ୍ଷା ବୈଠକ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଲୋକସେବା ଭବନରେ ଅନୁଷ୍ଠିତ ହୋଇଯାଇଛି। ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଜି ଶ୍ରୀନିବାସ ଅଗ୍ରଗତି ନେଇ ତଥ୍ୟ ଉପସ୍ଥାପନ କରିଥିଲେ। ସାଧାରଣ ଜନତା ଯେପରି ଆରଟିଓ ଅଫିସ ନ ଯାଇ ଅନଲାଇନ୍ ମାଧ୍ୟମରେ ସମସ୍ତ ସୁବିଧା ପାଇପାରିବେ, ସେ ଦିଗକୁ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଦେଇଛନ୍ତି। ଡ୍ରାଇଭିଂ ଲାଇସେନ୍ସ ଆବେଦନ, ଡିଏଲ୍ ପଞ୍ଜୀକରଣ ସାର୍ଟିଫିକେଟ୍, ଆରସି, ମାଲିକାନା ହସ୍ତାନ୍ତର ଏବଂ ରାଜସ୍ୱ ଆଦାୟ ପ୍ରଭୃତି କାର୍ଯ୍ୟ ସାଧାରଣ ସେବା କେନ୍ଦ୍ର ସିଏସ୍ସିଏସ୍ ଦ୍ୱାରା ଅନଲାଇନରେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ଡିସେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ଉପରୋକ୍ତ ସେବା ପାଇଁ ଆବଶ୍ୟକ ସମସ୍ତ ବ୍ୟବସ୍ଥା ସିଏସ୍ସିଏସ୍ ଦ୍ୱାରା ଉପଲବ୍ଧ କରାଯିବ। ଏଲ୍ଏଲ୍ ଏବଂ ଡିଏଲ୍ ପାଇଁ ସର୍ଭିସ ଦେୟ ଅନଲାଇନ୍ ଜରିଆରେ ଆଦାୟ କରାଯିବ। ଏହାଦ୍ୱାରା ଆରଟିଓରେ ଭିଡ଼ ହ୍ରାସ ପାଇବ। ନୂଆ ବ୍ୟବସ୍ଥା ଦ୍ୱାରା ଅନଲାଇନରେ ଅପଲୋଡ଼ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ପ୍ରାୟ 12 ଲକ୍ଷ ଲୋକ ସିଧାସଳଖ ଉପକୃତ ହେବେ ବୋଲି ବାଣିଜ୍ୟ ଓ ପରିବହନ ସଚିବ ମତ ରଖିଛନ୍ତି। ଆରସି ଠାରୁ ଆରମ୍ଭ କରି ସିଏସ୍ସିଏସ୍ ବ୍ୟବସ୍ଥାକୁ ଅନଲାଇନ୍ ମାଧ୍ୟମରେ କରାଯିବ। ଏହି ବ୍ୟବସ୍ଥା ଦ୍ୱାରା ହାଇପୋଥିକେସନ୍, ଠିକଣା ବଦଳ, ଫିଟନେସ୍ ସାର୍ଟିଫିକେଟ୍ ଏବଂ ଆରସି ପୁନର୍ପଞ୍ଜୀକରଣ ଆଦି କରାଯିବ। ଏହାଦ୍ୱାରା ପ୍ରାୟ 10 ଲକ୍ଷ ଜନସାଧାରଣ ଉପକୃତ ହୋଇପାରିବେ। ଅନଲାଇନରେ ଥିବା ପରିବହନ ବ୍ୟବସ୍ଥା ଦ୍ୱାରା ମଧ୍ୟ ଦେୟ ପୈଠ କରାଯାଇପାରିବ। ବର୍ତ୍ତମାନ ସ୍ଥିତିରେ ପ୍ରାୟ 65% ରାଜସ୍ୱ ସଂଗ୍ରହ ଅନଲାଇନ୍ ବ୍ୟବସ୍ଥା ଦ୍ୱାରା କରାଯାଉଛି। ଆସନ୍ତା 2020 ମାର୍ଚ୍ଚ ଶେଷ ସୁଦ୍ଧା ଏହାକୁ 90 ପ୍ରତିଶତକୁ ବୃଦ୍ଧି କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗତ ଅକ୍ଟୋବର ସୁଦ୍ଧା 1004 କୋଟି ଟଙ୍କାର ରାଜସ୍ୱ ସଂଗୃହୀତ କରାଯାଇଛି। ଗତ ବର୍ଷରେ ଏହି ଆଦାୟ 1001 କୋଟି ରହିଥିଲା। ବାଣିଜ୍ୟ ଓ ପରିବହନ ସ୍ୱତନ୍ତ୍ର ସଚିବ ମନୋଜ ମିଶ୍ର କହିଥିଲେ ଯେ ସଂଗୃହୀତ ହୋଇଥିବା ପ୍ରାୟ 80% ରାଜସ୍ୱ ପଞ୍ଜୀକରଣ ଏବଂ ନୂଆ ଯାନବାହନ କ୍ରୟ ବାବଦ କରରୁ ସଂଗ୍ରହ କରାଯାଇଛି। ସେହିପରି ସମସ୍ତ ଯାନବାହନକୁ ସରକାରୀ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟକୁ ଆଣିବା ଉପରେ ଗୁରୁତ୍ୱ ଦିଆଯାଉଥିବା ମନୋଜ କହିଥିଲେ।